ଆରେ ମୋ ଝାଲ ମୁଢ଼ି, ଆହା, ଝାଲ ମୁଢ଼ି ଏଡ଼େ ସୁନ୍ଦର ହେଇଛି। ଏ ବେଙ୍ଗ, ଇଏ କ'ଣ?
ଝାଲମୁଢ଼ି 30 ଟଙ୍କା ଦେଇ ଖାଉଛୁ ମୁଢ଼ି।
ଝାଲମୁଢ଼ି 30 ଟଙ୍କା। ଯାହା ହଉ, କିନ୍ତୁ କଷ୍ଟ ପରିଶ୍ରମ କରିଛନ୍ତି, ଅସୁବିଧା କିଛି ନାହିଁ। ସକାଳୁ ସକାଳୁ ଇଚ୍ଛା ହେଲା ପୁରୀ ଯିବା ପାଇଁ, ବାହାରି ଆସିଥିଲି ପୁରୀରୁ। ଆମେ ଆସିଥିଲୁ ତିନି ଚାରି ଜଣ ହେଇକି। ଜଗା ଦର୍ଶନ ହେଲା, ଅଭଡ଼ା ବି ଖିଆ ହେଲା। ଶେଷରେ ସନ୍ଧ୍ୟାବେଳେ ଟିକେ ସମୁଦ୍ର ବେଳାଭୂମିରେ ବସିକି ଏନ୍ଜୟ କରିବାର ମଜା କିଛି ଅଲଗା ଅଛି। କାରଣ ଦିନସାରା ଜଗାକୁ ଦେଖିକି, ତା ଅଭଡ଼ା ଖାଇକି, ତା ଦୁଆରେ ବୁଲିକି ଟିକେ ପରିଶ୍ରମ ହେଇଯାଇଥିଲା। କିନ୍ତୁ ଏଇଠି ବସିକି ସମୁଦ୍ର କୂଳରେ ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ସମୁଦ୍ର ତଟରେ ବସିକି ଟିକେ ଫ୍ରୁଟ୍ସ ଖାଇବା, ଯାହା ବି ଖାଅ, ସ୍ନାକ୍ସ ଫ୍ନାକ୍ସ ଖାଅ, ଯାହା ବି ଖାଅ, ଗୋଟେ ବଢ଼ିଆ ଅନୁଭବ। ଆଉ ଆଜି ପୁରୀ ଆସିକି ବହୁତ ସୁନ୍ଦର ଲାଗିଲା। ପୁରୀ ଆସିକି ବହୁତ ବଢ଼ିଆ ଲାଗିଲା। ଜଗାକୁ ଦର୍ଶନ କଲି, ଅଭଡ଼ା ବି ଖାଇଲି, ଆଉ ଶେଷରେ ଏଇଠି ବସିକି ଟିକେ ମଜାମସ୍ତି କରୁଛି। ଏପଟେ ଦେଖିପାରୁଥିବେ ଗେଣ୍ଡୁରାମ ବସୁଛନ୍ତି ସାନ୍ତେ, ଏପଟେ ସବୁ ବସୁଛନ୍ତି। ଓହୋ ହୋ ହୋ, କେତେ ସୁନ୍ଦର, ମାନେ ଚିକଣ ଚେହେରା, ଓହୋ ଦାନ୍ତ, ଓହୋ, ପୁରା ତ ଭକ୍ତି ଗଦେଇ ପଡୁଛି। ଏରେ ସୁକୁଟା।